ପୂରଣ ହେବ ଦୀର୍ଘ ବର୍ଷର ସ୍ୱପ୍ନ, ବୌଦ୍ଧକୁ ଗଡିବ ଟ୍ରେନ। ଆଜି ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୌଦ୍ଧ ଏବଂ ପୁରୁଣା କଟକ ରେଳ ସେବାକୁ ଉଦଘାଟନ କରିବେ। ବୌଦ୍ଧ ଜିଲ୍ଲାରେ ଦୁଇଟି ରେଳ ଷ୍ଟେସନ ଉଦଘାଟନ କରିବା ସହିତ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅବଦୁଲ ମୋହସେନ ଖାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଅବଦୁଲ, ସୂଚନା କ'ଣ ଆସୁଛି, ଖାସ କରିକି କେତେ ଖୁସି, କେତେ ଉତ୍ସାହ ସ୍ଥାନୀୟ ଲୋକଙ୍କ ଭିତରେ?
ଦେଖନ୍ତୁ, ଏହା ହେଉଛି ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଯାହା ଦେଖିବାକୁ
କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ବୌଦ୍ଧ ଜିଲ୍ଲାବାସୀ ଏହି ଐତିହାସିକ ମୁହୂର୍ତ୍ତକୁ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହିଥିଲେ। ଆଜି ସେହି ମୁହୂର୍ତ୍ତ ଆସିଛି ଏବଂ ବୌଦ୍ଧରୁ ରେଳ ଗଡ଼ିବା ନେଇ ଯାହା ସୁନିଶ୍ଚିତ ହୋଇଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏହାକୁ ପତାକା ଦେଖେଇ ଯାହା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ରେଳକୁ ସାଜସଜ୍ଜା କରି ରଖାଯାଇଛି ଷ୍ଟେସନରେ। ଇଏ ହେଉଛି ବୌଦ୍ଧ ଷ୍ଟେସନର ଦୃଶ୍ୟ ଏବଂ ଏହି ଷ୍ଟେସନରେ କିଭଳି ଭାବରେ ରେଳକୁ ସାଜସଜ୍ଜା କରି ରଖାଯାଇଛି। ମାତ୍ର କିଛି ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ଆସିବେ ଏବଂ ଏହାକୁ ଉଦ୍ଘାଟନ କରିବେ। ଉଦ୍ଘାଟନ କଲା ପରେ ବୌଦ୍ଧରୁ ସବୁଦିନିଆ ରେଳ ସେବା ଆରମ୍ଭ ହେବ ଏବଂ ଯାହା ରହିଛି ପ୍ରଥମ ପର୍ଯ୍ୟାୟରେ ବୌଦ୍ଧରୁ ଭୁବନେଶ୍ୱର ଗୋଟିଏ ଏକ୍ସପ୍ରେସ ବାହାରିବ ଏବଂ ଅନ୍ୟଟି ବୌଦ୍ଧରୁ ସମ୍ବଲପୁର ଅଭିମୁଖେ ବାହାରିବ। ଦ୍ୱିତୀୟ ଷ୍ଟେସନ ଭାବରେ ଯାହା ରହିଛି ପୁରୁଣା କଟକ ଷ୍ଟେସନ ରହିଛି। ପୁରୁଣା କଟକ ଷ୍ଟେସନ ମଧ୍ୟ ଆଜି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏହା ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହା ହେଉଛି ବୌଦ୍ଧବାସୀଙ୍କ ପାଇଁ ଗୋଟିଏ ଐତିହାସିକ ଦିନ। ଆମ ସହିତ ଅଛନ୍ତି କିଛି ଲୋକ ଯିଏକି ଏହି ରେଳ ସେବା ଆରମ୍ଭ ହେବା ନେଇ ବିଭିନ୍ନ ପ୍ରକାର ଆନ୍ଦୋଳନରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ସାମିଲ ଥିଲେ। କଣ କହିବେ ସାର୍, କିଭଳି ଭାବରେ କେତେ ଖୁସି ଅଛନ୍ତି, ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି?
ଦେଖନ୍ତୁ, ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ତ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ। ଆମେ ପ୍ରାୟ 30 ବର୍ଷ ଧରି ଯୋଉ ସଂଘର୍ଷ କରିଥିଲୁ,
30 ବର୍ଷ ଧରି ଯୋଉ ସଂଘର୍ଷ କରିଥିଲୁ, ରେଲୱେ ଆକ୍ସନ କମିଟି କୁହନ୍ତୁ, ନାଗରିକ କମିଟି କୁହନ୍ତୁ, ଜିଲ୍ଲାର ଓକିଲ, ସାମ୍ବାଦିକ, ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ଲଢ଼େଇ କରିଥିଲେ। ଏବଂ ଏ ଐତିହାସିକ ମୁହୂର୍ତ୍ତ, କାରଣ ଏହି ରେଳ ଚଳାଚଳ ଦ୍ୱାରା ବୌଦ୍ଧର ସାମାଜିକ ଆର୍ଥିକ ବିକାଶ ସାଙ୍ଗରେ ବୌଦ୍ଧର ଯୋଉ ପର୍ଯ୍ୟଟନର ବିକାଶ ହେବ ଏବଂ ବୌଦ୍ଧ ବିକାଶ କ୍ଷେତ୍ରରେ ଯୋଉ ଅଟକି ରହିଥିଲା, କେବଳ ରେଳ ଚଳାଚଳ ନଥିବା ଯୋଗୁଁ ଏ ଜିଲ୍ଲାର ଇଣ୍ଡଷ୍ଟ୍ରି ଶୂନ୍ୟ ହେଇକି ରହିଥିଲା ଏବଂ ଏ ଜିଲ୍ଲାକୁ କାଲି ଇଣ୍ଡଷ୍ଟ୍ରି ଆସିବ, ପର୍ଯ୍ୟଟନର ବିକାଶ ହେବ, ବୌଦ୍ଧ ଜିଲ୍ଲା ଏକ ବିକାଶର ଶିଖର ଛୁଇଁବ ଏହି ରେଳ ଚଳାଚଳ ଦ୍ୱାରା।
ନିଶ୍ଚିତ ଭାବରେ ଦେଖୁଛନ୍ତି, ବୌଦ୍ଧ ଜିଲ୍ଲା ବିକାଶର ଶିଖର ଛୁଇଁବ ବୋଲି ଯାହା ରହିଛି। ଆଉ ଜଣେ ଆମ ସହିତ
ଭାବରେ କେତେ ଉତ୍ସାହ ଅଛନ୍ତି, ଆଜି ବୌଦ୍ଧ ଜିଲ୍ଲାକୁ ରେଳ ଗଡୁଛି?
ଦେଖନ୍ତୁ, ଏ ଗୋଟେ ଐତିହାସିକ ଦିନ ବୌଦ୍ଧ ଜିଲ୍ଲା ପାଇଁ। ସ୍ୱପ୍ନରେ ସୁଦ୍ଧା ମୋର ତ ଜନ୍ମ 1956 ମସିହାରୁ ମୁଁ ରେଲ ଗଡ଼ିବ ଗଡ଼ିବ ପିଲାଦିନ ଆମେ ଦେଖିଥିଲୁ। ଏଟା ବାସ୍ତବ ରୂପ ହେଲା କେବଳ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ, 11 ବର୍ଷ ଏବଂ ଗୋଟେ ବର୍ଷ ଆମ ଓଡ଼ିଶା ସରକାରଙ୍କ ମୋହନ ମାଝୀ, ଏ ଯୋଉ ଦୃଢ଼ ନେତୃତ୍ୱ ଫଳରେ ଏ ଟ୍ରେନ ବର୍ତ୍ତମାନ ବୌଦ୍ଧରୁ ଗଡ଼ିଲା। ଆଗାମୀ 6 ମାସ ଭିତରେ ପୁରା ଖୋର୍ଦ୍ଧାକୁ ବଲାଙ୍ଗୀର ପର୍ଯ୍ୟନ୍ତ ଚାଲିବ, ଏତେ ଦ୍ୱିମତ ନାହିଁ। ତେଣୁ ଧନ୍ୟବାଦ ଦେବି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ, ଯେ ତାଙ୍କର ଦିନ ରାତିଆକୁ କରି ଯେତେବେଳେ କଂଗ୍ରେସ ସରକାର ଥିଲା ସେମାନେ 50 କୋଟି 60 କୋଟି ଦଉଥିଲେ, ଇଏ ଆସିଲା ପରେ 4000, 5000, 10,000 କୋଟି ଟଙ୍କା ଥିଲା, ଯାହାଫଳରେ ସମ୍ଭବ ହେଲା। ଏ ବୌଦ୍ଧବାସୀ ପଶ୍ଚିମ ଓଡ଼ିଶା ପାଇଁ ଲାଇଫ ଲାଇନ୍ ଟ୍ରେନ୍ ହେଲା। ତେଣୁ ଏହା ହେଉଛି ନିଶ୍ଚିତ ଭାବରେ ବହୁତ ଜନସାଧାରଣ ଏବଂ ସମସ୍ତଙ୍କ ପାଇଁ ପଶ୍ଚିମ ଓଡ଼ିଶା ଜନସାଧାରଣ ଆଜି ବହୁତ ଖୁସି ଏଥିପାଇଁ। ନିଶ୍ଚିତ ଭାବରେ
ଗ୍ରହଣ କଲା ପରେ ହିଁ ଏହି ରେଳ ପଥର ଯାହା ରହିଛି ଆଗକୁ ବଢିଛି ବୋଲି ଯାହା ସୂଚନା ଅଛି। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ନାଗରିକ ରହିଛନ୍ତି ବୌଦ୍ଧର। କିଭଳି ଭାବରେ ଦେଖିବେ ଆପଣ ଏହି ରେଳ ଲାଇନକୁ ଆଜି ଯାହା ଉଦ୍ଘାଟନ ହେବାକୁ ଯାଉଛି, କଣ କହିବେ ଆକୁ ନେଇ?
ଆଜି ବୌଦ୍ଧ ଏବଂ ପୁରୁଣା କଟକରୁ ସମ୍ବଲପୁର ଏବଂ ଭୁବନେଶ୍ୱର, ଖୋର୍ଦ୍ଧା, ବଲାଙ୍ଗୀର ରେଳପଥରେ ଆଜି ଗାଡ଼ି ଚାଲିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ 3:30 ପାଖାପାଖି ସମୟରେ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିବେ। ଆମେ ଏହି ଉପଲକ୍ଷେ ଦୀର୍ଘ ବର୍ଷର ଲଢ଼େଇର ଆଜି ଆମେ ଯେଉଁ ସୁଫଳ ପାଇଛୁ, ସେଥିପାଇଁ ବୌଦ୍ଧବାସୀ ଆଜି ପୁରା ଉତ୍ସାହ ଅଛନ୍ତି। କେବଳ ବୌଦ୍ଧ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଆଜି ଖୁସି ଲହରୀ। ଆମେ 1979ରୁ 2025 ପର୍ଯ୍ୟନ୍ତ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ 5ଟି ଜିଲ୍ଲାର ଜନଗଣ ମିଶି ସେ ଲଢ଼େଇ ଜାରି ରଖିଥିଲୁ, ତାହା ଆଜି ସଫଳ ହେଇଛି ଏବଂ ସମସ୍ତ ମନରେ ଖୁସି ଲହରୀ ଅଛି। ଆମେ ଆଶା କରୁ ଭବିଷ୍ୟତରେ କେନ୍ଦ୍ର ସରକାର ଏହି ରେଳପଥରେ ଆହୁରି ନୂଆ ରେଳ ସଂଯୋଗ କରି ୱାଲଟିଆର, ରାୟପୁର ଏବଂ ଉତ୍ତର ଭାରତକୁ ରେଳ ଯୋଗାଯୋଗର ବ୍ୟବସ୍ଥା କରିବେ, ଦିଲ୍ଲୀ ସହିତ ସିଧାସଳଖ ରେଳ ଯୋଗାଯୋଗ ପାଇଁ।
ନିଶ୍ଚିତ।
ଭାବରେ ଆପଣ ଶୁଣୁଥିଲେ, 1970ରୁ ନେଇକି 2025, ଇଏ କମ ସମୟ ନୁହେଁ। ଏହି ସମୟ ପର୍ଯ୍ୟନ୍ତ ଏହି ରେଳକୁ ଏମାନେ ଅପେକ୍ଷା ରହିଥିଲେ ଏବଂ ଯାହା ବରିଷ୍ଠ ନାଗରିକ କହୁଥିଲେ। ଆଉ କିଛି ଲୋକ ଅଛନ୍ତି, ବୌଦ୍ଧର ବାସିନ୍ଦା ରହିଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ କେତେ ଉତ୍ସାହ ଅଛନ୍ତି, ଆଜି ରେଳ ଗଡ଼ିବ କହୁଛନ୍ତି। ଦୀର୍ଘ ବର୍ଷର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି ଆଉ ଆମେ ତ ବିଶେଷ କରି ବହୁତ ଖୁସି, ଏଣ୍ଟାୟାର ବୌଦ୍ଧ ଜିଲ୍ଲାବାସୀ ବହୁତ ଖୁସି। ଆଉ କଣ କହିବା, ବହୁତ ଖୁସି। ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ମନରେ ଉତ୍ସାହ ରହିଛି। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କିଭଳି ଭାବରେ ଉତ୍ସାହିତ ଅଛନ୍ତି, ଆଜି ବୌଦ୍ଧରୁ ରେଳ ଗଡ଼ିବାକୁ ଯାଉଛି।
ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଅନ୍ତ ହେଇଛି। ଆମେ ଯେହେତୁ ଆଜି ଏତେ ଖୁସି ଲାଗୁଛି, ଆଜି ଆମ କହିବାର ସୀମା ବାହାର ହେଉଛି। ବହୁତ ଦିନ ପରେ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ତେଣୁ ଆମେ ବହୁତ ଖୁସି ଅଛୁ। ଆଉ ଏମିତି ଚାଲିଲେ ଆମର ଯୋଉ ବୌଦ୍ଧବାସୀ ରେଳ କରିତେ ସୁବିଧା ହଉଥିଲେ।
ବିଲକୁଲ ଅବଦୁଲ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଏବଂ ଯେଉଁ ଖୁସି ଉତ୍ସାହ ରହିଛି ସ୍ଥାନୀୟ ଲୋକଙ୍କ ଭିତରେ ତା ବି ଆମେ ଦେଖିପାରୁଛୁ।
ବହୁତ ଖୁସି ଅଛୁ।
ବୌଦ୍ଧକୁ ଗଡିବ ଟ୍ରେନ, ମିଳିବ ସୁବିଧା ଏବଂ ଭିଡ଼ିଓ କନଫରେନ୍ସ ଯୋଗେ ପ୍ରଧାନମନ୍ତ୍ରୀ ଏହାର ବି ଶୁଭ ଉଦଘାଟନ କରିବେ।